ଏଇଟା କୋଉ ବଟାନିକାଲ ପାର୍କ ନୁହେଁ କିମ୍ବା ପାହାଡିଆ ଦୁର୍ଗମ ଅଞ୍ଚଳର ଜଙ୍ଗଲ ନୁହେଁ। ଗୋଟିଏ ଗାର୍ଲସ ହଷ୍ଟେଲର ଦୁଆର ମୁହଁ, ଯୋଉଠି କଲେଜର ଛାତ୍ରୀମାନେ ରହିକି ପାଠ ପଢନ୍ତି।
ଓ ବ୍ୟୁଟିଫୁଲ।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଏସଜି କଲେଜଟା ଆଜ୍ଞା ବହୁ ପୁରାତନ, ଯୋଉ କଲେଜରେ ଯାଜପୁର ସମେତ ଭଦ୍ରକ, କେଉଁଝର ଏବଂ କେନ୍ଦ୍ରାପଡାର ଶତାଧିକ ଛାତ୍ରଛାତ୍ରୀ ଏଠି ଅଧ୍ୟୟନରତ। এই କଲେଜରେ ପ୍ରାୟ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଏବେ ପାଠ ପଢୁଛନ୍ତି। କୌଣସି ଜିନିଷର ମଧ୍ୟ ଅଭାବ ନାହିଁ। କଲେଜ ପରିସର ହଉ, ପ୍ଲେ ଗ୍ରାଉଣ୍ଡ ହଉ, କମନ ରୁମ୍ ହଉ, ଷ୍ଟଡି ରୁମ୍ ହଉ, ଲାଇବ୍ରେରୀ ହଉ, ଷ୍ଟାଫ ହଉ, ସବୁଥିରେ ପରିପୂର୍ଣ୍ଣ। ତା ସହିତ ପରିପୂର୍ଣ୍ଣ ଜଙ୍ଗଲରେ ମଧ୍ୟ। ଏଇ ଜଙ୍ଗଲଟି ଆଜ୍ଞା ସାଧାରଣ ଜଙ୍ଗଲ ନୁହେଁ, ମାନେ 20-30 ଫୁଟ ଖଣ୍ଡ ଚଉଡା ହବ, 70-80 ଫୁଟ ଖଣ୍ଡ ଲମ୍ବା। ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିନେଇଛି ଗାର୍ଲସ ହଷ୍ଟେଲର ଦୁଆର ମୁହଁଟିକୁ। ଏମିତିକା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ତାକୁ ଦେଖିଲେ ଜଣା ପଡୁଛି ତା ଭିତରେ ବିଷଧର ସାପ ଠାରୁ ଆରମ୍ଭ କରି ବେଙ୍ଗ, ଚୁଚୁନ୍ଦ୍ରା, ବିଭିନ୍ନ ପ୍ରକାର ସରୀସୃପ ସାଙ୍ଗକୁ ଯାବତୀୟ ପ୍ରକାର ଗଛ ମଧ୍ୟ ଅଛି। ଯାହା ହଉ, ଜୁଲୋଜି ଆଉ ବଟାନୀ ଷ୍ଟୁଡେଣ୍ଟ ମାନଙ୍କର ପ୍ରାକ୍ଟିକାଲ ସମସ୍ୟା ବୋଧେ ଏଇଠି ଦୂର ହେଇଯାଉଥିବ।
अबे साले।
କେବଳ ଏଇ ଜଙ୍ଗଲ ନୁହେଁ, ଗାର୍ଲସ ହଷ୍ଟେଲ ଭିତରକୁ ଯେଉଁ କରେଣ୍ଟ କନେକ୍ସନଟି ଦିଆଯାଇଛି, ସେ କରେଣ୍ଟ କନେକ୍ସନ ଦେବା ପାଇଁ କୌଣସି ଖୁଣ୍ଟର ଆବଶ୍ୟକ ପଡିନି। ଗୋଟିଏ ଗଛ ହିଁ ଏଠି ସାହା ଭରସା। ମାନେ କେତେ ଚମତ୍କାର ବିଚକ୍ଷଣ ବୁଦ୍ଧି। ଗୋଟେ କଥା ଭାବି ଦୁଃଖ ଲାଗୁଛି, କଲେଜରେ ଥିବା କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ଆପଣଙ୍କ ଦୁଆର ମୁହଁରେ ଏଇଭଳିଆ ବଣବୁଦା ଥିଲେ ଆପଣ ସେ ଘରେ ରହିପାରିବେ ନା? ଓଡ଼ିଆରେ ଗୋଟେ ଗୀତ ଥିଲା, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଯୋଉମାନେ ଆମାଜନ ଜଙ୍ଗଲ ବିଷୟରେ କେବଳ ପଢିଛନ୍ତି, ଯିବାକୁ ଇଚ୍ଛା କରିଛନ୍ତି ବା ଯାଇପାରିବେ ନାହିଁ ବୋଲି ଲାଗୁଛି, ତାହେଲେ ଥରୁଟିଏ ଏସଜି କଲେଜ ପରିସର ଆସନ୍ତୁ ଏବଂ ଏଇ ଜଙ୍ଗଲଟିକୁ ଦେଖିଦିଅନ୍ତୁ। ଆମେ କହିବା କାହାକୁ, ଶୁଣିବ କିଏ? କଲେଜରେ ରହୁଥିବା କର୍ତ୍ତୃପକ୍ଷ ବା ଷ୍ଟାଫ ମାନଙ୍କୁ ଯଦି ଦେଖା ହଉନି, ମାନେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ।
चुप कर बे कुत्ते।
ଦରମା ଗଣ୍ଡେ ପାଇଗଲେ ଗଲା, ତାପରେ ଯଦି କିଛି ଆନୁଷଙ୍ଗିକ ଏପଟ ସେପଟ ମିଳୁଛି, ତାକୁ ପାଦୁକା ଭଳିଆ ଚଳୁ କରିଦିଅ। ଛାତ୍ରଛାତ୍ରୀ ଏଠି ବଣରେ ରୁହନ୍ତୁ ବା ଜଙ୍ଗଲରେ ରୁହନ୍ତୁ, ଯାହା ଗୋଟେ ଭଲ ଉପାୟ ବାଛିଛନ୍ତି। ଏମାନେ ବୋଧେ ବିୟର ଗ୍ରିଲ୍ସ ଠାରୁ ବେଶୀ ଇନ୍ସପାୟାର ହେଇଛନ୍ତି। କଲେଜ ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢା ସହିତ ବଣବୁଦାରେ କେମିତି ସର୍ଭାଇଭ କରିବ, ତାର ଟ୍ରେନିଂ ଦେବା ପାଇଁ ଏ ବଣବୁଦାର ଆୟୋଜନ କରିଛନ୍ତି। ଧନ୍ୟବାଦ, ଆପଣଙ୍କର ଈଶ୍ୱର ମଙ୍ଗଳ କରନ୍ତୁ।